ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ। ଚାଲନ୍ତୁ ଆଜି ବନେଇବା ଚିକେନର ଗୋଟେ ବଢ଼ିଆ ରେସିପି। ଦେଖନ୍ତୁ, ଚିକେନକୁ ଭଲ ଭାବେ ଧୋଇ ନେଇଛୁ। ଚାଲନ୍ତୁ ଆଜି ବନେଇବା ଭଜା ଚିକେନ ମସଲା କଷା। ଆସନ୍ତୁ, ଭଜା ଚିକେନ ମସଲା କଷା ପାଇଁ ଆମେ ନେଇଛୁ ଚିକେନ, 3ଟି ପିଆଜ, ତା ସହିତ ଅଦା, ରସୁଣ, ଜିରା, ଧଣିଆ, ଶୁଖିଲା ଲଙ୍କା ଓ କିଛି ଧଣିଆ ପତ୍ର, ତା ସହିତ ଗୋଟା ମସଲା, ତା ସହିତ 2ଟି ଆଳୁକୁ କାଟି ନେଇଛୁ ଓ ଆବଶ୍ୟକ ଅନୁଯାୟୀ ସୋରିଷ ତେଲ ଓ ତା ସହିତ ନେଇଛୁ ବିଭିନ୍ନ ପ୍ରକାରର ମସଲା ଗୁଣ୍ଡ। ଏବେ ମସଲାକୁ ଭଲ ଭାବେ ପେଶି ନେବା। ଶୁଖିଲା ଲଙ୍କା, ଧଣିଆ, ଜିରା, ଧଣିଆ ପତ୍ର, ରସୁଣ, ଅଦା। ଏବେ ପାଣି ଦେଇ ଭଲ ଭାବେ ପ୍ଲେନ୍ କରି ପେଶି ନେବା। ମସଲାକୁ ପେଶି ନେବା ଭିତରେ ପିଆଜକୁ ବି ମଧ୍ୟ ଚୁନ ଚୁନ କରି କାଟି ନେବା। ଦେଖନ୍ତୁ, ଗ୍ୟାସ୍ ଲଗାଇ କଡ଼େଇକୁ ବସେଇ ନେଇଛୁ। କଡ଼େଇ ବି ଗରମ ହେଇଗଲାଣି। ଏବେ ଆଡ଼୍ କରିବା ସୋରିଷ ତେଲ।
ଦେଖନ୍ତୁ, ପୁଅ ବି ଆପଣମାନଙ୍କୁ ହାଏ କହୁଛି।
ଦେଖନ୍ତୁ, ତେଲ ବି ଗରମ ହେଇଗଲାଣି। ଏବେ ଆଡ଼୍ କରିବା ଗୋଟା ମସଲା, କଟା ପିଆଜ। ଏବେ ପିଆଜକୁ ନାଲି ହେବା, ପିଆଜ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆଡ଼୍ କରି ନେବା ଚିକେନକୁ। ଏବେ ଗ୍ୟାସକୁ ଲୋ ଫ୍ଲେମରେ ରଖି ଚିକେନକୁ ଭାଜି ନେବା 5 ମିନିଟ୍ ପାଇଁ। ଏବେ ଆଡ଼୍ କରିବା ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁଯାୟୀ ଲୁଣ। ଏବେ ଚିକେନରୁ ପାଣି ବାହାରିବା ଯାଏଁ ଭଲ ଭାବେ କଷି ନେବା।
ଦେଖନ୍ତୁ, ଚିକେନରୁ ତେଲ ବାହାରିଗଲାଣି। ମୁଁ ମଝିରେ ମଝିରେ ଚଲେଇ ନେଉଛି ଓ ଢାଙ୍କୁଡ଼ି ଦେଉଛି। ଚିକେନ୍ ସିଝିବା ଭିତରେ ମୁଁ ଏବେ ପୁଅକୁ ଖୁଆଇ ନେଉଛି। ମୁଁ ପୁଅକୁ ଖୁଆଇ ସାରିଲିଣି। ଦେଖିବା ଚାଲନ୍ତୁ ଏବେ ଚିକେନର ଅବସ୍ଥା କ'ଣ ହେଲାଣି। ଦେଖନ୍ତୁ, ଚିକେନରୁ ଭଲ ଭାବେ ତେଲ ବାହାରିଗଲାଣି। ଏବେ ଏଡ଼୍ କରିନେବା ମସଲା। ଏବେ ଭଲ ଭାବେ ମିକ୍ସ କରିନେବା। ଏବେ ଏଡ଼୍ କରିବା ବିଭିନ୍ନ ପ୍ରକାରର ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏବେ ଚିକେନକୁ ଭଲ ଭାବେ କଷି ନେବା। ମସଲା ବି ସେଇଭଳି ଭଲ ଭାବେ କଷି ହେଇଯିବ। ଏବେ ଏଡ଼୍ କରିବା ଗରମ ମସଲା। ଆଉ କିଛି ସମୟ ଭଲ ଭାବେ କଷି ନେବା, 10ରୁ 15 ମିନିଟ୍। ଦେଖନ୍ତୁ, ଚିକେନ୍ ମସଲା ଭଲ ଭାବେ କଷି ହେଇଗଲାଣି। ଏବେ ଏଡ଼୍ କରିନେବା ଅଳ୍ପ କିଛି ପାଣି। ଭଲ ଭାବେ କଷି ହେଇଯାଇଥିବାରୁ ଚିକେନ୍ ବି ମଧ୍ୟ କଲର୍ ଚେଞ୍ଜ ହେଇଯାଇଛି। ଏବେ ମୁଁ ଭଲସେ ଦେଖନ୍ତୁ କଷି ନେଉଛି। କେତେ ସୁନ୍ଦର ବି ବାସ୍ନା ହେଉଛି। ଦେଖନ୍ତୁ, ଏବେ ଝୋଳ ପାଇଁ ଆମେ ଅଳ୍ପ କିଛି ପାଣି ଏଡ଼୍ କରିବା। ବେଶୀ ପାଣି ଦେବେନି, ନହେଲେ ଚିକେନର ଟେଷ୍ଟ ପୁରା ନଷ୍ଟ ହେଇଯିବ। ଏବେ ଏଡ଼୍ କରିବା ଧନିଆ ପତ୍ର।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି। ଆସନ୍ତୁ ଏବେ ଗୋଟେ ପାତ୍ରରେ କାଢ଼ି ନେବା। କେତେ ସୁନ୍ଦର ବି ଦେଖାଯାଉଛି ଆଉ ବାସ୍ନା ବି ବହୁତ ସୁନ୍ଦର ହଉଛି। ପ୍ରସ୍ତୁତ ହେଇଗଲା ଆମ ଭଜା ଚିକେନ ମସଲା କଷା। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶ୍ରୀ ସାଇ। ଘରେ ନିଶ୍ଚିତ ବନେଇବେ, ବହୁତ ଟେଷ୍ଟି।